ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଏ ଥର୍ସଡେ। ଏ ଥର୍ସଡେ ଦିନ ଡିଜନି ହଟଷ୍ଟାରରେ ରିଲିଜ୍ ହେଇଛି ଏ ଥର୍ସଡେ ମୁଭି, ଯାହାର ଟୋଟାଲ ଡ୍ୟୁରେସନ୍ ହେଉଛି ଲଗଭଗ 2 ଘଣ୍ଟା। ୟାର ଡାଇରେକ୍ଟର ହେଉଛନ୍ତି ବେହଜାଦ ଖମ୍ବାଟା ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ୟାମି ଗୌତମ, ନେହା ଧୁପିଆ ଆଉ ଅତୁଲ କୁଲକର୍ଣ୍ଣି ଆଉ ଅନ୍ୟମାନେ। ମୁଭିର ଟ୍ରେଲରଟି ଯେତେବେଳେ ରିଲିଜ୍ ହେଇଥିଲା, ସେଥିରେ ପାଖାପାଖି ସବୁ ଷ୍ଟୋରିର ରିଭିଲ୍ ହେଇଯାଇଥିଲା, ସେମିତି କିଛି ଏକ୍ସଟ୍ରା ନଥିଲା। କିନ୍ତୁ ଷ୍ଟୋରିର ଗୋଟେ ସସ୍ପେନ୍ସ ଆଉ ଷ୍ଟୋରିର ଗୋଟେ ଛୋଟ ପାର୍ଟ ଯେଉଁଟାକି ପୁରା ଲାଷ୍ଟକୁ ରିଭିଲ୍ ହେଉଛି, ସେଇଟା ଗୋଟେ ଏଣ୍ଟରଟେନିଂ ପାର୍ଟ ଆଉ ସେଇଟା ଗୋଟେ ସୁନ୍ଦର ଷ୍ଟୋରିର ଗୋଟେ ପଞ୍ଚ ଲାଇନ୍। ତା ସହିତ ଫିଲ୍ମଟି ଦେଖିବା ପାଇଁ ଭିଜୁଆଲି ବହୁତ ରିଚ୍ ହେଇଛି। ୟାମି ଗୌତମଙ୍କର ଆକ୍ଟିଂ ଜବରଦସ୍ତ ହେଇଛି। ତା ସହିତ ନେହା ଧୁପିଆ ରିଏଲରେ ପ୍ରେଗନେଣ୍ଟ ଥିଲାବେଳେ, ମୁଁ ଏବେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେଥିରେ ସେ ପାଖାପାଖି 9 ମାସର ପ୍ରେଗନେଣ୍ଟ ଥିଲେ। ସେଇ ଟାଇମ୍ରେ ମୁଭି ସୁଟିଂ କରିଥିଲେ। ଆଉ ସୁନ୍ଦର ତାଙ୍କ ଅଭିନୟ ବି ବହୁତ ସୁନ୍ଦର ହେଇଛି। ଅତୁଲ କୁଲକର୍ଣ୍ଣି ତ ଏଜ୍ ୟୁଜୁଆଲ୍ ବହୁତ ସୁନ୍ଦର ଅଭିନେତା, ତାଙ୍କ ବିଷୟରେ କିଛି କହିହେବନି। ଷ୍ଟୋରିଟି ଏମିତି ହେଇଛି ଯେ ୟାମି ଗୌତମ ନିଜ ଘରେ କିଛି ଛୁଆଙ୍କୁ ପ୍ଲେ ସ୍କୁଲ ଭାବରେ ପଢ଼ଉଥିଲେ। ତାଙ୍କ ହଜବେଣ୍ଡ ଜଣେ ଲୟର, ତାଙ୍କ ମା ତାଙ୍କଠୁ ଦୂରରେ ରୁହନ୍ତି। ସିଏ ଏମିତି ଗୋଟେ ସିଚୁଏସନ୍ରେ କ୍ରିଏଟ୍ ହେଇଛି ଯେ ସେ 16 ଜଣ ଛୁଆଙ୍କୁ ବନ୍ଦୀ ବନେଇଛନ୍ତି ଆଉ ଗୋଟେ ପିଲା ପରିବର୍ତ୍ତେ ସେ 5 କରୋଡ଼ ଲେଖା ସରକାରକୁ ଡିମାଣ୍ଡ କରୁଛନ୍ତି। ଏଇ ଟାଇପ୍ର ଷ୍ଟୋରି ଯେମିତି ଆପଣ ୱେଡନେସଡେ ଦେଖିଥିଲେ, ଇଏ ହେଉଛି ଥର୍ସଡେ। ଗୋଟେ ସୁନ୍ଦର କନସେପ୍ଟର ଷ୍ଟୋରି ଆଉ ଗୋଟେ ସୋସାଇଟିର ଗୋଟେ ବଡ଼ ଇସ୍ୟୁକୁ ନେଇକି ଏ ଜିନିଷଟା ହାଇଲାଇଟ୍ ହେଇଛି। ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଷ୍ଟୋରି ଫିଲ୍ମଟି ଷ୍ଟାର୍ଟିଂରୁ ଯେମିତି ରନ୍ କରିଛି, ପାଖାପାଖି ଦୁଇଟାରୁ ତିନିଟା ସିନ୍ ପରେ ପରେ ୟାମି ଗୌତମ ଜିନିଷଟାକୁ ସାମ୍ନାକୁ ନେଇ ଆସୁଛନ୍ତି, ଯାହାଫଳରେ ସେଇ ଯେଉଁ ଜିନିଷଟା କ'ଣ ପାଇଁ ସେ ଏମିତି କରୁଛନ୍ତି, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯଦି ମୁଁ କହିବି ତାହେଲେ ଷ୍ଟୋରି ରିଭିଲ୍ ହେଇଯିବ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ମୁଭିଟି ଭଲ ଲାଗିବ। ତା ସହିତ ଡାଇରେକ୍ସନ୍ ବି ଭଲ ହେଇଛି। ଯିଏ ଯେଉଁ ରୋଲ୍ରେ ଅଛନ୍ତି ସମସ୍ତଙ୍କ ରୋଲ୍ ମାନେ ଆପଣଙ୍କୁ ପସନ୍ଦ ଲାଗିବ। ସେମିତି ଏତେ ମାତ୍ରାରେ ଡିସାପଏଣ୍ଟ ହେବେ ନାହିଁ। ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ତା ସହିତ ଏଇ ଯେଉଁ ଷ୍ଟୋରି ଲାଇନ୍ରେ ଆଗରୁ ବି ଫିଲ୍ମ ହେଇଛି, ଆପଣ ଆଗରୁ ଫିଲ୍ମ ଦେଖିଥିବେ, କିନ୍ତୁ ଇଏ IMDb rating 8.2 ଅଛି ୟାର, ତେଣୁକରି ୟାର ଭଲ ରେଟିଂ ଅଛି, ଭଲ କନସେପ୍ଟକୁ ନେଇକି ହେଇଛି। ୱାନ୍ ଟାଇମ୍ ୱାଚେବଲ୍ ମୁଭି, ଦେଖନ୍ତୁ। ତା ସହିତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।